NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବାକୁ ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ, ଏ ମାଲକାନଗିରି ଦେଇକି ପୋଡ଼ାଗଡ଼ ସାଇଡ଼୍କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେବପୁର ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍ତିପୁଟ ଆଉ ଏଠି ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତାଟା, ସେଇ ରାସ୍ତାକୁ ନେଇକି ଆମେ କାଟିଙ୍ଗି ସାଙ୍ଗେ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି। ଫାଇନାଲ୍ ପ୍ଲାନ୍ଟା ଆମେ ଏବେ ଫାଇନାଲାଇଜ୍ କରିକି ନୋଟିଫାଇ କରିଦେବୁ। ଇନ୍ the mean while ଏ ରାସ୍ତାରେ ଟ୍ରାଫିକ୍ ଆମେ ବନ୍ଦ କରୁଛୁ। ଡାଇଭର୍ସନାରୀ ବୋର୍ଡ଼ ଏସବୁ ଡାଇଭର୍ସନ୍ ରାସ୍ତାରେ ଆମେ ଲଗାଇବୁ। ଆଉ ରିପେୟାର ପାଇଁ NHର ଇଞ୍ଜିନିୟର ସେମାନେ ଆସିକି ଏବେ ପହଞ୍ଚୁଛନ୍ତି ଆଉ ଇମିଡ଼ିଏଟଲି ରିପେୟାର ୱାର୍କଟା ଆମେ ଏଠି ଷ୍ଟାର୍ଟ କରିବୁ। ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଦେଖିକି କହିପାରିବେ। ଟେଣ୍ଟେଟିଭଲି ଦେଖା ପଡ଼ୁଛି ଗୋଟେ ସାଇଡ଼୍ରେ ବୋଧେ ସ୍କାଉରିଂ ହେଇଯାଇଛି। ସେ ସ୍କାଉରିଂ ପାଇଁ ବ୍ରିଜ୍ର ୱାନ୍ ସାଇଡ଼୍ର ଫାଉଣ୍ଡେସନ୍ ୱିକ୍ ହେଇଯାଇଥିଲା, ବଟ୍ ଲକିଲି କିଛି ଲାଇଫ୍ ଆଉ ପ୍ରପର୍ଟିର ଡ୍ୟାମେଜ୍ର କିଛି ରିପୋର୍ଟ ନାହିଁ। ତ ଆମର ଆଶା ଅଛି କି ଜଲ୍ଦି ଏ ରିପେୟାର ୱାର୍କଟା ଆମେ ଆରମ୍ଭ କରିପାରିବୁ।